ଝାରସୁଗୁଡ଼ା ବାଇପାସ୍ ରୋଡ ତାଲପଟିଆ ଛକଠାରେ ଏ ସ୍କୋୟାର ନାମକ ଏକ ନୂତନ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟିତ ହୋଇଯାଇଛି। ଏହି ନୂତନ ମଲ୍ଟି ସ୍ପେଶାଲିଟି ହସ୍ପିଟାଲଟିକୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଜିଲ୍ଲାରେ ଉନ୍ନତମାନ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଏ ସ୍କୋୟାର ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଆରମ୍ଭ ହୋଇଛି। ହସ୍ପିଟାଲର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ତେବେ ଏହି ହସ୍ପିଟାଲରେ ଅତ୍ୟାଧୁନିକ ଯନ୍ତ୍ରପାତି ଲାଗିଥିବା ବେଳେ ପର୍ଯ୍ୟାପ୍ତ ପରିମାଣରେ ଡାକ୍ତରୀ କର୍ମଚାରୀ ରହିଛନ୍ତି, ଯେଉଁମାନେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବେ। ଏହି ହସ୍ପିଟାଲ ଯୋଗୁଁ ଜିଲ୍ଲାକୁ ସ୍ୱାସ୍ଥ୍ୟ ସେବାରେ ସହଯୋଗ ମିଳିବ ଏବଂ ଲୋକେ ଏହାର ସଠିକ୍ ଲାଭ ପାଇପାରିବେ ବୋଲି ବିଧାୟକ ଶ୍ରୀ ତ୍ରିପାଠୀ କହିଛନ୍ତି। ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଯୋଜନା କାର୍ଡଧାରୀମାନଙ୍କ ସେବା କିପରି ନିଃଶୁଳ୍କ କରାଯାଇପାରିବ, ତାହାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇଥିବା ନେଇ ମଧ୍ୟ ଶ୍ରୀ ତ୍ରିପାଠୀ କହିଛନ୍ତି।
ମୋର ବହୁତ ବହୁତ ଧନ୍ୟବାଦ। ମୋର ମୁଖ୍ୟ ଲକ୍ଷ୍ୟ ଅଛି କି ମୁଁ ଝାରସୁଗୁଡ଼ାରେ ଯେଉଁ ହେଲ୍ଥ ଫ୍ୟାସିଲିଟିରେ ଯେଉଁ ଯେଉଁ ଡେଫିସିଏନ୍ସି ଅଛି, ସେଇ ସବୁ ଫିଲ୍ଡରେ ମୁଁ କାମ କରିବି। ଆଉ ସେଇ ସବୁ ଫିଲ୍ଡରେ ମୁଁ ମୋର ହସ୍ପିଟାଲରେ ଆଣିବା ପାଇଁ ସେଇ ସବୁ ଯେଉଁ ସୁବିଧା ଅଛି ଆଣିବା ପାଇଁ ଚେଷ୍ଟା କରିବି। ଯେମିତିକି ଆମର ବ୍ଲଡ଼ ବ୍ୟାଙ୍କରେ ଆମର ଯେଉଁ ପ୍ଲେଟଲେଟ୍ କି FFP ଏଗୁଡ଼ାକ ଦରକାର ପଡ଼ୁଛି ଏମର୍ଜେନ୍ସି ଟାଇମ୍ରେ, ସେଇଟା ଆମକୁ ମିଳୁନି। ଏଇଟା ମୁଁ ଚେଷ୍ଟା କରୁଛି। ଆଉ ଆମର ଲ୍ୟାପ୍ରୋସ୍କୋପିରେ ଆଉ ଆଡ଼ଭାନ୍ସ ଟିକେ ଟେକ୍ନୋଲୋଜି ଆଣିବା ପାଇଁ ଚେଷ୍ଟା କରୁଛି। ତାପରେ ମୁଁ ଇନଫର୍ଟିଲିଟିରେ ବି IVFକୁ ଝାରସୁଗୁଡ଼ାରେ ଫାର୍ଷ୍ଟ ଟାଇମ୍ ଆଣିବା ପାଇଁ ଚେଷ୍ଟା କରୁଛି। ମୁଁ ଏବେ ସେଇ ସବୁ ଜିନିଷ ଉପରେ ବହୁତ ଦିନରୁ ୱାର୍କଆଉଟ୍ କରିକି ମୋର ଅଲମୋଷ୍ଟ ଫାଇନାଲ୍ ଷ୍ଟେଜ୍ରେ ଅଛି। ମୁଁ ସେଗୁଡ଼ାକ କରିବା ପାଇଁ ଷ୍ଟାର୍ଟ କରିବି।
ହେଲ୍ଥ ମିନିଷ୍ଟର ମଧ୍ୟ ଆପଣଙ୍କୁ ଗୋଟେ ଅନୁରୋଧ କରିଥିଲେ ଯେ ଆୟୁଷ୍ମାନ ଯୋଜନା
ହଁ, ସେ ସବୁ ଆମର ଆୟୁଷ୍ମାନ, ଆଭା ଯେଉଁ ଅଛି, ଆଭା କାର୍ଡ଼, ଆମର ସବୁ BSKY ସବୁ ଯେଉଁ ବି ଅଛି ଆମର ହେଲ୍ଥ ଇନ୍ସୁରାନ୍ସ, ଗଭର୍ଣ୍ଣମେଣ୍ଟର ହଉ କିମ୍ବା ପ୍ରାଇଭେଟ୍ର ବି, ଯେଉଁମାନେ ଆମ ସାଙ୍ଗରେ ଯୋଡ଼ିବା ପାଇଁ ଚାହିଁବେ, ଆମେ ସବୁ ଆକ୍ସେପ୍ଟ କରିବୁ। ଆଉ ଆମେ ଏଇଠି ସିଓର ସର୍ଟ ପୁଅର୍ ପେସେଣ୍ଟ ପାଇଁ ଯାହା ବି ହେଇପାରିବ ଆମେ କରିବା ପାଇଁ।
ହସ୍ପିଟାଲ, ଏ ସ୍କୋୟାର ହସ୍ପିଟାଲ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ସ୍ୱାସ୍ଥ୍ୟ ସେବାରେ ଇଏ ଆଉ ଭଲ ଯୋଗଦାନ ହେବ, ଲୋକଙ୍କୁ ଆହୁରି ସୁବିଧା ମିଳିବ। ଆଜି ଓଡ଼ିଶା ସରକାରଙ୍କର ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ମୁଁ ଡକ୍ଟର ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଁ ମଧ୍ୟ ଡକ୍ଟର ରମାନିଙ୍କୁ ଅନୁରୋଧ କରିଛୁ, ତୁରନ୍ତ ସିଏ ଆପ୍ଲାଏ କରିବେ। ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଯୋଜନା, ଏ ଦୁଇଟା କାର୍ଡ଼ ମର୍ଜ ହେଇକରି ଯେଉଁ ଗୋଟିଏ କାର୍ଡ଼ ହେଇଛି, ସେଥିରେ ଆପ୍ଲାଏ କରିବେ। ସେ କାର୍ଡ଼ ଏଠି ଲୋକମାନଙ୍କ ସୁବିଧା ପାଇଁ ଉପଲବ୍ଧ ହେଲେ ସାଧାରଣ ଗରିବ ଲୋକ ମଧ୍ୟ ଚିକିତ୍ସା ସେବା ପାଇପାରିବେ ଏବଂ ଏ ହସ୍ପିଟାଲ ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଉତ୍ସର୍ଗୀକୃତ ହେଉ, ଏହା ହିଁ ମୁଁ ତାଙ୍କୁ ନିବେଦନ କରିଛି ଏବଂ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାସ୍ଥ୍ୟ ସେବାରେ ଆଉ ଟିକେ ଉନ୍ନତି ପାଇଁ ଝାରସୁଗୁଡ଼ାରେ ଚେଷ୍ଟା କରିଥିବା କାରଣ।
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today, Jain Enterprises, Main Road, Jharsuguda.